କରୁଣାକର ଜଗତପତି ଯୋଗେଶ୍ୱର ମାଧବ, କଂସାରୀ ଧନୁଜାନ୍ତକ ହରି ଜଗତ ପ୍ରାଣାଧିପ କେଶବ, ଗୋପୀନାଥ ଗଜେନ୍ଦ୍ର ମୁଖ୍ୟନ ହରେ କୁର୍ବନ୍ତୁ ତେ ମଙ୍ଗଳମ୍। 13 ଦଣ୍ଡ, 41 ଲିତା, 53 ବିଲିତା, 57 ପରା, 25 ବିପରା, 4 ଯୁଗରେ ଗଣ୍ଡାଏ ହୁଏଇ, 71 ଗଣ୍ଡାରେ ମନୁତୟ ହୁଏଇ, 71 ମନୁରେ କଳ୍ପେ ହୁଏଇ। ଏହି ଅନୁକ୍ରମରେ ରବିଚନ୍ଦ୍ର 60 ଦଣ୍ଡ ଭୋଗ କରୁଅଛନ୍ତି। ଶ୍ରୀ ସତ୍ୟ ଯୁଗାବ୍ଦ ଏତକି ଉତ୍ତାରେ ଯୁଗ ଧାରଣା କହିବା। ଶ୍ରୀ ସତ୍ୟ ଯୁଗ ଜନ୍ମ 17,28,000 ବର୍ଷ। ଏ ଯୁଗ ଜନ୍ମ ହୋଇଲା ବୈଶାଖ ଶୁକ୍ଳପକ୍ଷ ତୃତୀୟା ଗୁରୁବାରେ, ରୋହିଣୀ ନକ୍ଷତ୍ର ବୃଷଚନ୍ଦ୍ରରେ। ପୃଥ୍ୱୀ ଟଳମଳ ହୋଇଲା। ଆପଣା ହସ୍ତରେ ନାଭି କମଣ୍ଡଳୁ ଅଷ୍ଟରୋମ ଉପାଡ଼ି ଅଷ୍ଟକୋଣେ ସ୍ଥାପିଲେ। ସେ ପୃଥିବୀ ନିଶ୍ଚଳ ହେଲା। ଅଷ୍ଟରୋମ ଅଷ୍ଟଚଣ୍ଡୀ ହୋଇଲେ। ଏତକ ଉତ୍ତାରେ ସୂର୍ଯ୍ୟ ରହିଲେ 1 ଲକ୍ଷ ଯୋଜନେ, ଚନ୍ଦ୍ର ରହିଲେ 2 ଲକ୍ଷ ଯୋଜନେ। ଶ୍ରୀପାଦ ପଦ୍ମେ ସେବା କରୁଅଛନ୍ତି। ସ୍ୱର୍ଗରୁ ଦେବଲୋକେ, ମର୍ତ୍ତ୍ୟରୁ ନରଲୋକେ, ପାତାଳରୁ ନାଗଲୋକେ ଚକ୍ଷୁରେ ଦେଖି ଆନନ୍ଦ ହେଉଅଛନ୍ତି।
ଆମେ ପିଲା ଗୋପାଳପୁରରେ ଆମେ ଜନ୍ମ ହେଇଛୁ। ଆଉ ମୁଁ 20 ବର୍ଷ ହେଲା ଗାଡ଼ି ଧରି ଖେଳ ଖେଳିବା, 20 ବର୍ଷରୁ ଉର୍ଦ୍ଧ୍ୱ ହେବ। ତେଣୁ ଆମେ ଦିନକୁ ଆଜି ଦୋଳ ପୂର୍ଣ୍ଣମୀରେ ତିନି ତିନି ଥର ବି ଲହୁଡ଼ି ଖେଳ, ବାଡ଼ି ଖେଳ, ମୋ ସାଙ୍ଗ ଯୋଡ଼ି, ମୋ ଯୋଡ଼ି ସହିତ ମୋର ବି ଖେଳ ଅଛି। ତେଣୁ ସେ ଭଗବାନଙ୍କ, ଆମର ଦୋଳ ଗୋବିନ୍ଦଙ୍କ ମହିମାରୁ ଆମ ହାତରେ କୌଣସି ବାଡ଼ି ବାଜେନି।